ହ୍ୟାଲୋ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ନବମ ଶ୍ରେଣୀର F1ର ଗୋଟେ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଥିରେ ହୋମ୍ ଆଣ୍ଡ ଲଭ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ରହିବ, ଯାହା ତୁମକୁ ଇଂଲିଶରେ 20ରୁ 20 ନମ୍ବର ରଖିବାରେ ସାହାଯ୍ୟ କରିବ। ତାହେଲେ ପିଲାମାନେ, ଡେରି ନକରି ଡିସ୍କସନ୍ କରିନେବା ହୋମ୍ ଆଣ୍ଡ ଲଭ୍ର ଟପ୍ କ୍ୱେଶ୍ଚିନ୍ ଗୁଡ଼ିକ। ଟପ୍ 20 କ୍ୱେଶ୍ଚିନ୍ ଆମେ ନେଇ ଆସୁଛୁ, ଯେଉଁ ଟପ୍ 20 କ୍ୱେଶ୍ଚିନ୍ ଗୁଡ଼ାକ ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ 20ରୁ 20 ନମ୍ବର ରଖିବାରେ ସାହାଯ୍ୟ କରିବ। ତାହେଲେ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ପ୍ରଶ୍ନ ନମ୍ବର 1 ଦେଖିବା। ଦେଲା, Robert William Service was born in dash. Robert William Service କେଉଁଠି ଜନ୍ମଗ୍ରହଣ କରିଥିଲେ? ଆନ୍ସର ହେଇଯିବ କ'ଣ ନା ପ୍ରେଷ୍ଟନ୍ ଠାରେ ସେ ଜନ୍ମଗ୍ରହଣ କରିଥିଲେ। ଆନ୍ସର ହେଇଯିବ ପ୍ରେଷ୍ଟନ୍। ପ୍ରେଷ୍ଟନଟା କେଉଁଠି ଅଛି ନା ଇଂଲଣ୍ଡରେ ରହିଛି। ଇଂଲଣ୍ଡର ପ୍ରେଷ୍ଟନରେ ସେ ଜନ୍ମଗ୍ରହଣ କରିଥିଲେ। Question number 2, during his life time R.W. Service published four dash. ସେ ଚାରୋଟି କ'ଣ ପ୍ରକାଶ କରିଥିଲେ ନା କଲେକ୍ସନ୍ ଅଫ୍ ପୋଏଟ୍ରି। ଚାରୋଟି ସେ ତାଙ୍କର କଲେକ୍ସନ୍ ଅଫ୍ ପୋଏଟ୍ରିକୁ ସେ ପ୍ରକାଶ କରିଥିଲେ। କ୍ୱେଶ୍ଚନ୍ ନମ୍ବର 3 ଦେଖିବା। We love home because we dash. ଆମେ ଘରକୁ ଭଲ ପାଉଛନ୍ତି କାହିଁକି ନା live here and raise up in life. ଯେହେତୁ ଆମେ ସେଠି ବାସ କରୁଛନ୍ତି, ଆମେ ସେଠି କ'ଣ କରନ୍ତି ନା ଘରେ ଆମେ ବାସ କରନ୍ତି। We live here and raise up life. ଜୀବନରେ ଆମେ ସେଠି ବଡ଼ ହୋଇଥାନ୍ତି, ତେଣୁ ଘରକୁ ଆମେ ଭଲ ପାଆନ୍ତି। ପ୍ରଶ୍ନ ନମ୍ବର 4 ଦେଖିବା। The two important words are dash. ଦୁଇଟି ଇମ୍ପୋର୍ଟାଣ୍ଟ ୱାର୍ଡ କବିତାରେ କ'ଣ ବ୍ୟବହାର କରାହେଇଛି? ଗୋଟେ ହେଉଛି ହୋମ୍ ଆଉ ଗୋଟେ ହେଉଛି ଲଭ୍। ତ ଆମେ କହିବା କ'ଣ ନା home and love. Question number 5, home and love contain the wide and dash, wide and gracious range of speech. Answer ହେଇଯିବ କ'ଣ ନା gracious range of speech. Question number 6 ଦେଖିବା। Heaven is a place where angels dash. ଯେଉଁଠି ଏଞ୍ଜେଲ ମାନେ କ'ଣ କରନ୍ତି ନା କଥା ହେଇଥାନ୍ତି। ସ୍ୱର୍ଗ ହେଉଛି ଗୋଟିଏ ଜାଗା ଯେଉଁଠି ଏଞ୍ଜେଲ ପରୀମାନେ କଥା ହୋଇଥାନ୍ତି। Question number 7, the expression heaven means dash. ହେଭେନ୍ର ଅର୍ଥ କ'ଣ ଅଟେ? ହେଭେନ୍ କହିଲେ କ'ଣ କହିବା ନା abode of God and goddesses. ଯେଉଁଠି ଗଡ୍ ଆଉ ଗଡସେସ୍ ମାନେ ରହିଥାନ୍ତି, ତାକୁ ଆମେ ହେଭେନ୍ ବୋଲି କହିବା। ତ କ'ଣ କହିବା ନା abode of God and goddesses. Next question number 8 ଦେଖିବା। Home without love is dash. Home without love, ଘର ୱିଥାଉଟ୍ ଲଭ୍ କ'ଣ ହେବ ନା ବିଟରନେସ୍ ହେବ। Home without love is bitterness. Love without home is କ'ଣ ହେବ ପିଲାମାନେ ନା ପେନ୍ ହେବ। Love without home is pain. Answer ହେଇଯିବ କ'ଣ? ପେନ୍। Question number 10, home and love are two sweetest words consisted of dash is consisted of four letters. କେତୋଟି ଲେଟର ଅଛି? ଚାରୋଟି ଲେଟର ଅଛି। ହୋମ୍ରେ ଚାରୋଟି, ଲଭ୍ରେ ଚାରୋଟି, ତେଣୁ ଏଗୁଡ଼ାରେ କେତେ ଲେଟର ଅଛି ବୋଲି କହିବା? Four letters. ପ୍ରଶ୍ନ ନମ୍ବର 11, the angels discuss about dash. Angels discuss about, angel ମାନେ କାହା ବିଷୟରେ କଥା ହେଇଥାନ୍ତି ନା ଏଞ୍ଜେଲ ମାନେ home and love, home and love ବିଷୟରେ ସେମାନେ କଥା ହେଇଥାନ୍ତି। Question number 12, if love is withdrawn, dash arises. ଯଦି ଲଭ୍କୁ ଆମେ ୱିଥଡ୍ର କରିଦେବା, ଡେସ୍ ଏରାଇଜେସ୍, କ'ଣ ସୃଷ୍ଟି ହେବ ଘରେ ନା ବିଟରନେସ୍। କ'ଣ ସୃଷ୍ଟି ହେବ ନା ବିଟରନେସ୍ ବା ତିକ୍ତତା ସୃଷ୍ଟି ହେବ। Question number 13, the poet says that home and love are dash. Home and love are କ'ଣ ହେବ ନା ଦ ସୁଇଟେଷ୍ଟ। ସବୁଠାରୁ ସୁଇଟେଷ୍ଟ ହେଉଛି କ'ଣ ନା ହୋମ୍ ଆଉ love sweetest. Question number 14, home and love travel dash. Home and love travel hand and gloves, hand and gloves, glove. Question number 15, one can sing the whole day long if he possesses dash. One can sing whole day long if he possesses both home and love. ଜଣଙ୍କ ପାଖରେ ଯଦି ଉଭୟ ହୋମ୍ ଅଛି ଆଉ ଲଭ୍ ଅଛି, ତାହେଲେ ସେ ଦିନ ସାରା କ'ଣ କରିପାରିବ? ସିଙ୍ଗିଂ କରିପାରିବ ବା ଆରାମରେ ରହିପାରିବ। Question number 16, we can't separate dash. ଆମେ କାହାକୁ ଅଲଗା କରିପାରିବା ନାହିଁ? ହୋମ୍ ଆଉ ଲଭ୍କୁ। ଆମେ କେବେ ମଧ୍ୟ ହୋମ୍ ଆଉ ଲଭ୍, ହୋମ୍ ଆଣ୍ଡ ଲଭ୍କୁ ସେପାରେଟ୍ କରିପାରିବା ନାହିଁ। Question number 17, three important word that convey the idea of poet are dash.
କ'ଣ ସେ ତିନିଟା ଇମ୍ପୋର୍ଟାଣ୍ଟ ୱାର୍ଡ଼ ଅଛି ଯେଉଁଟା ଲେଖକ ତାଙ୍କ ଆଇଡ଼ିଆକୁ ଦର୍ଶାଇବାକୁ ଚାହିଁଛନ୍ତି? ଗୋଟେ ହେଉଛି ହେଭେନ୍, ଆଉ ଗୋଟେ ହେଉଛି ହୋମ୍, ଆଉ ଗୋଟେ ହେଉଛି ଲଭ୍। ତ ଏ ତିନିଟା ୱାର୍ଡ଼କୁ ସେ ଏଠି ଦର୍ଶାଇଛନ୍ତି। Question number 18, poet praisefully repeat that the angels don't find dash for home and love. The angels don't find, angel ମାନେ କ'ଣ ପାଇନଥାନ୍ତି for home and love ନା ସବଷ୍ଟିଚ୍ୟୁଟ୍, ଘର ଆଉ ଭଲ ପାଇବାର ସବଷ୍ଟିଚ୍ୟୁଟ୍ ବା ପ୍ରତିବଦଳ ସେମାନେ ପାଇପାରି ନଥାନ୍ତି। ଏଠି ଆନ୍ସର ହେଇଯିବ କ'ଣ ଆମର 18 ନମ୍ବର ଆନ୍ସର ହେଇଯିବ ସବଷ୍ଟିଚ୍ୟୁଟ୍। Question number 19, if we have both home and love we can make our song dash. ଯଦି ଆମ ପାଖରେ ଉଭୟ ହୋମ୍ ଆଣ୍ଡ ଲଭ୍ ଅଛି ତାହେଲେ ଆମେ we can make our song dash. ତ ଆମ ସଙ୍ଗକୁ କ'ଣ କରିପାରିବା ନା ଡିଭାଇନ୍ କରିପାରିବା। କ'ଣ କରିପାରିବା? ଡିଭାଇନ୍। Question number 20, it does not matter mean it carries dash. It carries no importance. It carries no importance. ତ ପିଲାମାନେ ଏହି ଭିଡ଼ିଓରେ ଆମେ 20ଟି କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ସେଥିରୁ କେତୋଟିର ଆନ୍ସର ତୁମକୁ ଜଣାଥିଲା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବା। ଏହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ତୁମକୁ F1 ପରୀକ୍ଷା ଆଉ S1 ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ଏଗୁଡ଼ିକ ଅଭ୍ୟାସ କରିବା। ତ ଏଭଳି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଆମ ଚ୍ୟାନେଲରେ ଅପଲୋଡ଼ ହେଉଛି, ଯେଗୁଡ଼ିକ ପ୍ରାକ୍ଟିସ୍ କର, ଯାହା ତୁମକୁ F1 ଓ S1 ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା। ଆମର ଟେଲିଗ୍ରାମ ଗ୍ରୁପରେ ଡିସ୍କ୍ରିପ୍ସନରେ ଦିଆଯାଇଛି, ଜଏନ୍ ହେଇଯିବା, ଯେଉଁଥିରେ ତୁମେ ଆମର ଅପଡ଼େଟ୍ ସବୁ ପାଇପାରିବ। ଆମ ସହ ଯୋଡ଼ି ରହିବା। Thank you.